ଛୋଟ ମୋର ଗାଁଟି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବାହାରିଲୁ। ତାପରେ ଏଇଠି ଆମର କିଣାକିଣି ଚାଲିଛି ଝିଅର ଖାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଏବେ ଆମେ ଯିବୁ ପୁରୀ ରେଲୱେ ଷ୍ଟେସନକୁ। ଏବେ ଟିକେ ଆମେ ଗାଁକୁ ଯିବୁ। ଏଇନେ ବାହାରିଲୁଣି। ଏଇଠି ଦେଖନ୍ତୁ, ଆମ ଲଗେଜ ସବୁ ବାହାର କରି ସାରିଲୁଣି। ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ରେଡ଼ି ହେଇସାରିଲାଣି। ତାପରେ ଆମ ଝିଅ ବାହାରିଛନ୍ତି, ଭାରି ଖୁସି ହେଉଛି ଗାଁକୁ ଯିବା ପାଇଁ। ଆଉ ଚାଲନ୍ତୁ, ଏବେ ଆମେ ରେଲୱେ ଷ୍ଟେସନକୁ ଆମେ ଯିବୁ, ପୁଣି ସେଇଠି ଦେଖା ହବ। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ, ପୁରୀ ରେଲୱେ ଷ୍ଟେସନରେ। ଆଉ ଆମ ଟ୍ରେନ୍ ଅଛି 12:30ରେ। ଆଉ ଟ୍ରେନ୍ ଅଛି 12:30। ଟ୍ରେନ୍ର ନାଁ ହେଉଛି ବଲସାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଆଉ 12:30ରେ ଛାଡ଼ିବ। ଟିକେଟ୍ କାଉଣ୍ଟର ଖୋଲା। ବର୍ତ୍ତମାନ ଆମ ଟ୍ରେନ୍ 8 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଏବେ ଆମେ ଯାଉଛୁ। ଟ୍ରେନ୍ ତ ଆମ ରିଜର୍ଭେସନ୍ କଟା ହେଇଛି।
ଗାଡ଼ି ସଂଖ୍ୟା 22910 ପୁରୀ
ଟ୍ରେନ୍ ତ ପ୍ଲାଟଫର୍ମରେ ଲାଗିଛି।
ସମୟରେ ଛାଡ଼ିବ।
ଏଟା ଦେଖୁଛନ୍ତି ଟ୍ରେନ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ଟ୍ରେନ୍ରେ ବସିଲୁ ଆଉ ଫାଇନାଲି ଆମର ସିଟ୍ ପାଇଗଲୁ ଆମେ। ତାପରେ ଏଇଠି ଆମର ଫ୍ୟାନ୍ସି କେମିତି ହେଉଛି ଦେଖନ୍ତୁ। ଚକୋଲେଟ୍ ଖାଇବି, କୁରକୁରି ଖାଇବି ହେଉଛି। ନାଇଁ ନାଇଁ, ଥାଉ, ପଛରେ ଖାଇବୁ। ବର୍ତ୍ତମାନ ଏବେ ପୁରୀରୁ ଆମ ଟ୍ରେନ୍ ଛାଡ଼ିଲା। ଜୟ ଜଗନ୍ନାଥ।
ଛୋଟ ମୋର ଗାଁଟି, ଛୋଟ ମୋର।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ଟ୍ରେନ୍ରେ ଓହ୍ଲେଇଲୁ। ଟ୍ରେନ୍ ଏବେ କ୍ରସ୍ କରିକି ଯାଉଛି ରେଢ଼ାଖୋଲ ଷ୍ଟେସନ ଦେଇକି ସମ୍ବଲପୁର। ରେଢ଼ାଖୋଲ ଷ୍ଟେସନରେ ବହୁତ ଦିନ ହେଲା କାମ ଚାଲିଛି, ଜମା କାମ ଛିଣ୍ଡୁନି। ଆଉ ଯିବା ଆସିବା ପାଇଁ ଏମିତି ଅସୁବିଧା ହେଉଛି ଷ୍ଟେସନକୁ ଯିବା ପାଇଁ। ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ଆସିବାରେ। ତାପରେ ଏଇଟା ଦେଖନ୍ତୁ, ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍, ବନ୍ଦେ ମାତରମ୍ ଏକ୍ସପ୍ରେସ୍ ଏବେ ଛାଡ଼ିବ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଘରକୁ ଏବେ ପହଞ୍ଚିଗଲୁ ଆଉ ଭଲରେ ଭଲରେ। ତାପରେ ମୁଁ ପୁଣି ଫ୍ରେଶ୍ ହେଇକି ଆପଣଙ୍କ ସହିତ ପୁଣି ବ୍ଲଗ୍ରେ କଥା ହେଉଛି। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ ଫ୍ରେଣ୍ଡ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ପୁଣି ନ୍ୟୁ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ।